ଆପଣ ଯଦି ଲୋକସଭା ନିର୍ବାଚନ ଫଳାଫଳ ଦେଖିବେ, ଆପଣ ଦେଖନ୍ତୁ, it was a clean sweep for BJP। କିନ୍ତୁ କଂଗ୍ରେସ ଅଧିକାଂଶ ଆସନରେ ଗୋଟେ ଦ୍ୱିତୀୟ ଦଳ ଭାବରେ ଆବିର୍ଭାବ ହେଇଥିଲା।
64 ୟା 65ଟି ଆସନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା।
ହଁ, ତେଣୁ ସେଇ ଦୃଷ୍ଟିରୁ କିନ୍ତୁ ଏଥର ଶୂନ ଆସୁଛି। ତା ମାନେ କ'ଣ? ତା ମାନେ ବିଜେପି ନ୍ୟାସନାଲ ଇସ୍ୟୁରେ ଏତେ ପ୍ରିଡୋମିନାଣ୍ଟ ରୋଲରେ ଅଛି ଯେ ଜାତୀୟ ପ୍ରସଙ୍ଗରେ ଯେତେବେଳେ ପାର୍ଲାମେଣ୍ଟ ନିର୍ବାଚନ ହେଉଛି, ତାକୁ ଯେତିକି ସମର୍ଥନ ମିଳୁଛି, ଯେତେବେଳେ ରାଜ୍ୟ ବିଧାନସଭା ନିର୍ବାଚନ ହେଉଛି, ସେଇ ସମର୍ଥନ ତାକୁ ହାସଲ ହେଇପାରୁନି। କିନ୍ତୁ କଂଗ୍ରେସ ମଧ୍ୟ ବି ଯେଉଁମାନେ ବି ସାଧାରଣ ଜନତା ଯେଉଁ କହିଲେ କଂଗ୍ରେସ କୋର୍ ଭୋଟ ଯେଉଁଟା, ସେମାନେ ଭାବୁଛନ୍ତି ବା ଅନ୍ୟମାନେ ଯେ ଜାତୀୟ ସ୍ତରରେ ଯଦି ବିଜେପି କିଏ ମୁକାବିଲା କରିପାରିବ, ଆମେ କଂଗ୍ରେସ ମୁକାବିଲା କରିପାରିବ, ଏଇଟା ଚିନ୍ତା ରହୁଛି। ସେଇ ସକାଶେ ଯେଉଁ ଲୋକମାନେ ସେଠି ଥିଲେ, ସେମାନେ ଦେଲେ ଯାଇ କଂଗ୍ରେସକୁ ଇଏ ମୁକାବିଲା କରିପାରିବ ବୋଲି ଦେଇଥିଲେ ଭୋଟ ସେ ଲୋକମାନେ। ବର୍ତ୍ତମାନ କିନ୍ତୁ ଏ ନିର୍ବାଚନ କ'ଣ ହେଲା? ଏ ନିର୍ବାଚନ ଯଦି ବିଜେପି କି ହରେଇବା ଏମାନଙ୍କର ୱାନ୍ ପଏଣ୍ଟ ଆଜେଣ୍ଡା ଯେତେବେଳେ ହେଲା, ଅନ୍ୟମାନଙ୍କର ହେଇଛି, ତେଣୁ ସେ ଲୋକମାନେ କହିଲେ କେବଳ ଗୋଟିଏ ଦଳ ହରେଇ ପାରିବ, ଭଲ ଭାବରେ ହରେଇ ପାରିବ, ସେ ହେଲା ଆମ୍ ଆଦମୀ ପାର୍ଟି।
କିନ୍ତୁ କଂଗ୍ରେସ ନିର୍ବାଚନ କି ଓହ୍ଲାଉ ନାହିଁ। ଲାଷ୍ଟ ୱିକ୍ରେ ରାହୁଲ ଗାନ୍ଧୀ ଯାଉଛନ୍ତି, ସୋନିଆ ଗାନ୍ଧୀ ଯାଉଛନ୍ତି, କ୍ୟାପ୍ଟେନ ଅମରିନ୍ଦର ସିଂ ଆସୁଛନ୍ତି ପ୍ରଚାର କରିବା ପାଇଁ।
ପ୍ରିୟଙ୍କା ଗାନ୍ଧୀ ଯାଇଛନ୍ତି,
ତ ସେମାନେ ବୋଧେ ପୂର୍ବରୁ ଆକଳନ କରିସାରିଛନ୍ତି ଆମେ ଲାଷ୍ଟ ହିଁ ଆସିବୁ, ତେଣୁ ଲାଷ୍ଟ ୱିକ୍ରେ ପ୍ରଚାର ଆରମ୍ଭ।
ସେ ଆସିନାହାନ୍ତି। ଦେଖନ୍ତୁ, ରାହୁଲ ଗାନ୍ଧୀ ଯେଭଳି ଭାବରେ ସୋନିଆ ଗାନ୍ଧୀ ଦିଲ୍ଲୀରେ ଅଫିସ ତାଙ୍କ ସତ୍ତ୍ୱେ ଏ କ୍ୟାମ୍ପେନ୍ର ଯେପରି ନେତୃତ୍ୱ ନେବା କଥା ନେଇଛନ୍ତି, ନେଇନାହାନ୍ତି।
ଏବଂ ଖାସ କରି 15 ବର୍ଷ ଶାସନ କରିଛନ୍ତି ଦିଲ୍ଲୀରେ।
କାହିଁକି ଗୋଟେ ଏଇଟା ମୁଁ ଭାବୁଛି ଗୋଟେ ଏଇଟା ଆପଣ କହିପାରନ୍ତି, କିନ୍ତୁ ଗୋଟେ ଷ୍ଟ୍ରାଟେଜିକ୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇପାରେ।
ଅଣ୍ଡରଷ୍ଟାଣ୍ଡିଂ କାହା ସହିତ? ଆପ୍ ସହିତ ତ ଗଠବନ୍ଧନ ହେବାର ହେଲାନି।
ଆପ୍ ଆପ୍ ସହିତ ନାଇଁ, ଇଲେକ୍ସନ ଅଣ୍ଡରଷ୍ଟାଣ୍ଡିଂ ରହିପାରେ। ଇଲେକ୍ଟ୍ରାଲ ଲେବୁଲରେ, ତଳ ସ୍ତରରେ ଇଏ ଗୋଟେ ଷ୍ଟ୍ରାଟେଜିକ୍।
ଆଚ୍ଛା, ଶ୍ରୀଯୁକ୍ତ ରବି ଦାସ,
ଦେଖନ୍ତୁ, ଏଇ ଭୋଟରେ ଦେଖାଯାଉଛି ଯୋଉ ଆସନ ଗୁଡ଼ାକରେ ଆପଣ କହୁଛନ୍ତି କଂଗ୍ରେସ ମୁସଲିମ ତୁଷ୍ଟୀକରଣ, କିନ୍ତୁ ଯେଉଁଗୁଡ଼ାକ ମୁସଲିମ ବହୁଳ ସିଟ୍ ଯେଉଁଗୁଡ଼ାକ ଅଛି, ଯେଉଁଠି ମୁସଲିମ 25% ଉର୍ଦ୍ଧ୍ୱ ଅଛନ୍ତି ଯେଉଁ ସିଟ୍ ଗୁଡ଼ାକରେ, ସେ ସିଟ୍ରେ ମଧ୍ୟ ଦେଖାଯାଉଛି ଯେ କଂଗ୍ରେସ ସେଇ ସମର୍ଥନ ପାଉନି। ସେ ଲୋକମାନେ ଆମ୍ ଆଦମୀ ପାର୍ଟିକି ସମର୍ଥନ କରୁଛନ୍ତି। କାହିଁକି କରୁଛନ୍ତି?
ରାଇଟ୍, ସେଇ କଥା ଆମେ ପଚାରୁଛୁ ଯେ ଆପ୍ କୋଉଠି ନା କୋଉଠି କଂଗ୍ରେସର ଦୁର୍ଗକୁ ଭାଙ୍ଗିଛି।
ଯେ ବିଜେପି କିଏ ହରେଇବ, ବିଜେପି କିଏ ହରେଇବ।
ଶ୍ରୀଯୁକ୍ତ ରବି ଦାସ, ହିନ୍ଦୁ ଭୋଟରକୁ ଡିଭାଇଡ କରିହେବ ଏକଥା ଏଥର ଆପ୍ ମଧ୍ୟ ଭଲସେ ବୁଝିଛି। ଯେଉଁଠି ଦିଲ୍ଲୀରେ 84% ହେଉଛନ୍ତି, 84% ହିନ୍ଦୁ ଭୋଟର, ସେଇଠି କୋଉଠି ନା କୋଉଠି ମେଜରିଟି ହିନ୍ଦୁ ଭୋଟର, ସେ କଥାକୁ ଆପ୍ ବୋଧ ହୁଏ ଏଥର ହୃଦବୋଧ କରିଛି, ଯାହା ଲୋକସଭାରେ କରିନଥିଲା।
ନାଇଁ, ସେଇଟା ସମସ୍ତେ ଦେଖନ୍ତୁ, କଂଗ୍ରେସ କ'ଣ କରୁ? କଂଗ୍ରେସ କ'ଣ ରାହୁଲ ଗାନ୍ଧୀ କହିଲେନି କି ପଇତା ଦେଖେଇକି କଲେନି କି ସଫ୍ଟ ହିନ୍ଦୁ? ତ ସିଏ ମଧ୍ୟ କରିଛନ୍ତି, ଇଏ ମଧ୍ୟ କରିଛନ୍ତି। କାହିଁକିନା ଏମାନେ ଯେଉଁ କାର୍ଡ ବିଜେପି କରୁଛି, ମୁଁ ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ମୁଁ ଦେଖୁଛି। ଗୋଟେ ପ୍ରଭାବ ହେଉଛି ଯେଉଁ ହିନ୍ଦୁତ୍ୱର ଯେଉଁ ସ୍ଲୋଗାନ ଭିତରେ କୋଉଠି ନା କୋଉଠି ଏଇଟା ଯିଏ ଯାହା କହୁନା କାହିଁକି, ବହୁ କ୍ଷେତ୍ରରେ ଏଇଟା ଗୋଟେ ପେନିଟ୍ରେଟ୍ କରୁଛି। ତେଣୁ ତାକୁ ଗୋଟେ କାଉଣ୍ଟର କରିବାର ଆବଶ୍ୟକତା ମଧ୍ୟ ପଡ଼ୁଛି।
ରଙ୍ଗାଚରଣ ପ୍ରଧାନ ଟିକେ worried ହେଲେଣି। ବୋଧେ ଟ୍ରେନ୍ ଯେତେବେଳେ ଆପ୍ ସପକ୍ଷରେ ଆସୁଛି, ରଙ୍ଗାଚରଣ ପ୍ରଧାନ ସେତେବେଳେ କିଛି କହିଦେବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ପ୍ରତିକ୍ରିୟା ରଖନ୍ତୁ।
ନା, କିଛି କହିଦେବାକୁ ଚାହୁଁନି। କଥା ହଉଛି କେତେଟା କଥା ମୁଁ ଛୋଟ
ଆପଣଙ୍କ ଶଙ୍କା ମଧ୍ୟ ରହୁଛି, କାଳେ ଟ୍ରେନ୍ ଖସି ଯାଇପାରେ।
ଶଙ୍କା କ'ଣ, ଯାହା ରେଜଲ୍ଟ ବାହାରିବ ବାହାରିବ, ଏବେ ଶଙ୍କା କରି କିଛି ଲାଭ ନାହିଁ। କେତେଟା କଥା ମୁଁ ଛୋଟିଆ ଛୋଟିଆ କଥା କହିଦେଉଛି। ଆପଣ ସକାଳୁ ବାରମ୍ବାର ସେ ହନୁମାନ ଚାଳିଶା ହନୁମାନ ଚାଳିଶା କହୁଛନ୍ତି।
ସାର୍, ଆମେ କହୁନୁ ସାର୍।
ହଁ, ଶୁଣନ୍ତୁ, ମୁଁ କହୁଛି, ହନୁମାନ ଚାଳିଶାର
ଆପଣ ପ୍ରଚାର ହିଁ କରିଛନ୍ତି ହନୁମାନ ଚାଳିଶାକୁ ନେଇ। ସ୍ୱତନ୍ତ୍ର ଭାବେ ଭିଡିଓ କ୍ଲିପ୍ସ ମଧ୍ୟ ଆପଣ ରିଲିଜ କରିଛନ୍ତି।
କୁହନ୍ତୁ, ଶ୍ରୀଯୁକ୍ତ
ମତେ କହିବାକୁ ଦେବେ କି?
ଓକେ, କୁହନ୍ତୁ।
ହନୁମାନ ଚାଳିଶାରେ ଭିଡ଼ିଓ ତଳ ସ୍ତରରେ କୌଣସି ଆପ୍ ସମର୍ଥକ ସୋସିଆଲ ମିଡ଼ିଆରେ ପ୍ରଚାର କରିଥାଇ ପାରନ୍ତି, କିନ୍ତୁ ଆମେ ଯେଉଁ ଜିନିଷଟା ବାରମ୍ବାର କହିଛୁ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ଇଲେକ୍ସନ ହେବ। ଆମେ ଯଦି କାମ କରିଛୁ ଆମକୁ ଭୋଟ ଦିଅ, କାମ ନ କରିଛୁ ଯଦି ଭୋଟ ଦିଅନି। ଏଇଟା ଥିଲା ମୁଖ୍ୟ ବିଷୟ। ଆମେ କେବେ ଇଭିଏମ୍ ଟାମ୍ପରିଂ କଥା କୌଣସି ନେତା ଆମର କହିନି।
ଜଗିଛନ୍ତି କାହିଁକି strong room?
EVM ଜଗିବା ପ୍ରତ୍ୟେକ ଇଲେକ୍ସନରେ ଜଗୁଛନ୍ତି।
ଏଥର ଟିକେ ଅଧିକ ଡରିକି ଅଛନ୍ତି।
ପ୍ରତ୍ୟେକ ନା, ଅଧିକ କମ୍ କିଛି ନାହିଁ, ପ୍ରତ୍ୟେକ ଇଲେକ୍ସନ ଜଗିଛନ୍ତି। ଆପଣ ଯେଉଁ ଲେଟ୍ ସୁଇଙ୍ଗ କଥା କହୁଛନ୍ତି, ଲାଷ୍ଟ 2 ଘଣ୍ଟାରେ 20% ଭୋଟ ଆସିଗଲା। ଏକ୍ଜାକ୍ଟଲି 2015 ମସିହାର ଏକ୍ଜିଟ୍ ପୋଲ୍ ପରେ କିରଣ ବେଦୀ, ସେ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେ ବି ସେଇ କଥା କହିଥିଲେ, ଲାଷ୍ଟ 3 ଘଣ୍ଟାରେ ଆମର ଆସିଗଲା। ଯଦି ଲାଷ୍ଟ 2 ଘଣ୍ଟାରେ ଆପଣଙ୍କର ଗୁଡ଼ାଏ ଭୋଟ ଆସିଗଲା, ତାମାନେ ପ୍ରଥମ 6 ଘଣ୍ଟାରେ ଆପଣଙ୍କର ଭୋଟ ଆସିନଥିଲା।
ନାଇଁ, ଆମେ ଏଇଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ ଶ୍ରୀଯୁକ୍ତ ପ୍ରଧାନ ଯେ ଆପଣ ଆପଣ କହୁଛନ୍ତି ଆପଣ ଧର୍ମୀୟ ରାଜନୀତି କରିନାହାନ୍ତି ବୋଲି, କିନ୍ତୁ କରିଛନ୍ତି।
ଟେକ୍ନିକାଲ ଆରେଞ୍ଜମେଣ୍ଟ କଥା ଆପଣ
ଆପଣ ଏଥର ମ୍ୟାନିଫେଷ୍ଟୋରେ ମଧ୍ୟ ଆଣିଛନ୍ତି ଯେ ଜିତିଲେ ବୟସ୍କଙ୍କ ପାଇଁ ତୀର୍ଥଯାତ୍ରା ତାଙ୍କୁ ମଧ୍ୟ ପଠାଇବେ ଫ୍ରିରେ।
ଏଟା ଆମେ ଲାଗୁ କରିଛୁ। ଖାଲି ହିନ୍ଦୁ ମନ୍ଦିର ନୁହେଁ, ମୁସଲିମ, ଶିଖ ସବୁ ତୀର୍ଥସ୍ଥଳୀକୁ ଆମେ ଲାଗୁ କରିଛୁ।
ନାଇଁ, ଇଏ କଣ ଧର୍ମ ଆଳରେ ରାଜନୀତି ନୁହଁ?
ଏଥର କ'ଣ ହେଲା? କେମିତି ରାଜନୀତି ଏଇଟା ହେଲା?
କେମିତି ରାଜନୀତି ହବନି?
ଆମ ଭାରତୀୟ ସେକୁଲାରିଜିମ ଅର୍ଥ ନୁହେଁ ଧର୍ମ ଛଡ଼ା।
ତାହେଲେ କାହିଁକି?
ଓଡ଼ିଶାରେ ଓଡ଼ିଶାରେ ତୀର୍ଥଯାତ୍ରା ହେଉଛି।
ପ୍ରତ୍ୟେକ ଧର୍ମକୁ ଓଡ଼ିଶାରେ ହଉଛି।
ସେଇଟା କରୁଛନ୍ତି ସେଇଟା।
ନା, ଆମ ରାଜନୀତି କେବେ
ସର୍ବଧର୍ମକୁ ନେଇ ଚାଲିବା ଏଇଟା ଭାରତୀୟ ଜନତା ପାର୍ଟିର stand।
ସାର୍, ଆମେ ଟିକେ ଦେଖନ୍ତୁ, ବାୟୁ ପ୍ରଦୂଷଣ ଆମେ ଏବେ ଆମ
ନା, ଶୁଣନ୍ତୁ,
ମାନେ ଭୋଟ ପାଇଁ ତୁଷ୍ଟୀକରଣ କରୁଛନ୍ତି।
ସ୍କ୍ରିନରେ ବାୟୁ ପ୍ରଦୂଷଣ କାହିଁକି ପ୍ରଦୂଷଣକୁ ଆପଣ Control କରିପାରିଲେ ନାହିଁ ଦିଲ୍ଲୀରେ?
ଫାଇନାଲି appeasement।
ଆଜ୍ଞା?
କାହିଁକି ପ୍ରଦୂଷଣକୁ କଣ୍ଟ୍ରୋଲ କରିପାରିଲେ ନାହିଁ ଦିଲ୍ଲୀରେ?
ଶୁଣନ୍ତୁ, ଆମେ ଯେତେବେଳେ ଟାଉନ ହଲ୍ ମିଟିଂ ବାରମ୍ବାର କରିଛୁ, ଆମେ ଖୋଲାଖୋଲି କହିଛୁ, ଆମେ ଏଇ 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 କାମ କରିଛୁ, ଏଇ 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 କାମ କରିନୁ, ଆସନ୍ତା ଥର କରିବୁ।
ସବୁଠୁ ଉଦ୍ବେଗଜନକ ଥିଲା ଏଥର ଦିଲ୍ଲୀର ପ୍ରଦୂଷଣ।
25% 25% ପ୍ରଦୂଷଣ କମିଛି ବୋଲି ଖୋଦ୍ ପାର୍ଲାମେଣ୍ଟରେ ଏକଥା କୁହାଯାଇଛି।
ସାର୍, ଏତେ କାମ ସାର୍, ଏତେ କାମ କରିଛନ୍ତି।
ଏବଂ ଉତ୍ତର ଭାରତ, ସମଗ୍ର ଉତ୍ତର ଭାରତ ପ୍ରଦୂଷଣଗ୍ରସ୍ତ, ଦିଲ୍ଲୀ ଠାରୁ ବେଶୀ ପ୍ରଦୂଷଣ।
ହଁ ସାର୍, ଏତେ କାମ କରିଛନ୍ତି ତଥାପି ଫ୍ରି ବି ସାର୍। ସାର୍, ଏତେ କାମ କରିଛନ୍ତି ତଥାପି ଫ୍ରି ବି।
ଅସଲ କଥା ଫ୍ରି ବି, ଫ୍ରି ବି,
ନାଇଁ, ହେଲ୍ଥ ଇଣ୍ଡେକ୍ସରେ ଏମାନେ
ହଁ, କୁହନ୍ତୁ ସାର୍।
ଫ୍ରି ବି।
5ରୁ 2କୁ ଖସିଛନ୍ତି।
ଶୁଣନ୍ତୁ ଉମାକାନ୍ତ ବାବୁ, ଆପଣ ପ୍ରଥମ ଦଫାରେ ବହୁତ କଥା କହିଛନ୍ତି, ଉତ୍ତରଟା ଶୁଣନ୍ତୁ।
ହଁ ହଁ, କୁହନ୍ତୁ।
ଫ୍ରି ବି କଥା କହିଲେ, ଆପଣ ଜାଣିଛନ୍ତି ଗତ 2 ବର୍ଷ ଭିତରେ ହେୟାର କଟ୍ ଜରିଆରେ, IBC ଜରିଆରେ 6 ଲକ୍ଷ କୋଟି ଟଙ୍କା ଫ୍ରି ବି ଦିଆହେଇଛି।
ହୁଁ ହଁ ହୁଁ
ସେତେବେଳେ ତ ଆପଣଙ୍କର ମୁହଁ ଖୋଲୁନି। ଖୋଦ୍ ବିଜେପି ଏଥର ତାଙ୍କ ମ୍ୟାନିଫେଷ୍ଟୋରେ କହିଛି ଆମେ ସ୍କୁଟି ଦେବୁ ଫ୍ରିରେ।
ହୁଁ
ଦ୍ୱିତୀୟ କଥା, ଯେତେବେଳେ ଦରଦାମ ବଢ଼ୁଛି ନା, ଯେତେବେଳେ ଦରଦାମ ବଢ଼ୁଛି,
ଆପଣ ତ ଦେଇ ସାରିଛନ୍ତି।
ହୁଁ
ଯେତେବେଳେ ମାର୍କେଟରେ ଡିମାଣ୍ଡ ନାହିଁ, ଆମେ ବିଜୁଳି ଦର କମ୍ କରି, ବିଜୁଳି ଦର ଏବେ କମ୍ କରିନୁ, 2015ରୁ କମ୍ କଲାము,
ହୁଁ ହୁଁ ହୁଁ
ଆପଣ 4 ପଇସା କେବେ କଲେ ୟୁନିଟ୍ ପିଛା?
ବିଦ୍ୟୁତ ଦର କମ୍ କରି। ଆଜ୍ଞା,
ଆପଣ 4 ପଇସା ୟୁନିଟ୍ ପିଛା କେବେ କଲେ?
ମୁଁ ବିଜୁଳି ପାଣି କଥା କହୁଛି।
ଟିକେ ପଇସା। ହଁ, ବିଜୁଳି କଥା ଆପଣ ଇଲେକ୍ସନକୁ ଆଖି ଆଗରେ ରଖିକି ହିଁ କରିଛନ୍ତି।
ବିଜୁଳି ଆମେ ପ୍ରଥମରୁ ହାଫ୍ କରିଥିଲୁ। ଶୁଣନ୍ତୁ, ବିଜୁଳି ପ୍ରଥମରୁ ଆମେ ହାଫ୍ କରିଥିଲୁ, ଏବେ ଇଲେକ୍ସନ 6 ମାସ ଥାଇ ଆମେ ପ୍ରଥମ 200 ୟୁନିଟ୍ ଫ୍ରି କଲୁ।
ହଁ ହଁ,
ତାର କାରଣ ମୁଁ କହୁଛି, ଇଏ ଯେ କରିବା ଦ୍ୱାରା ଏବଂ ସ୍କୁଲ ଶିକ୍ଷା ଏବଂ ସବୁ ପ୍ରକାର ଯେଉଁ ବସ୍ ଯାତ୍ରା, ୟା ଦ୍ୱାରା ଆମେ 30,000 କୋଟି ଟଙ୍କା।
ଅପୂର୍ବ ଆଉ ଟିକେ ପୂର୍ବରୁ ପଚାରିଥିଲେ ଆପଣ ପରିସ୍ଥିତିଙ୍କ ମୁହଁ କେମିତି। ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀଙ୍କ ବୋଧେ ପ୍ରତିକ୍ରିୟା ଆସୁଛି।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଗୋଟେ
ସାର୍, ଆପଣଙ୍କର ନେତା ସାର୍, ପ୍ରତିକ୍ରିୟା ଶୁଣିବା।
ମତେ କହିବାକୁ ଦେବେ କି?
ହଁ ସାର୍, ଆପଣ ନିଶ୍ଚିତ ଦିନ ଯାକ ପଡ଼ି ସାର୍, ଆପଣଙ୍କର ଦିନ ଆଜି ସାର୍ କହିବେ।
ମନୀଷ ସିସୋଦିଆ ସାର୍, ଆପଣ ଶୁଣିବେ। ହଁ, ମନୀଷ ସିସୋଦିଆଙ୍କ ପ୍ରତିକ୍ରିୟା।
ମନୀଷ ସିସୋଦିଆଙ୍କ ପ୍ରତିକ୍ରିୟା ଶୁଣିନେବା।
रिजल्ट आम आदमी पार्टी या मेरा या केजरीवाल जी का नहीं है, बल्कि उस राजनीति का है जिसमें काम को देशभक्ति माना जाता है, लोगों की सेवा करने को देशभक्ति माना जाता है, लोगों की शिक्षा पर, बच्चों की शिक्षा पर काम करना, लोगों की बिजली, पानी, शिक्षा, स्वास्थ्य पर काम करना, इसको देशभक्ति माना जाता है। आज उसकी जीत का दिन है।
सब भगवती कृपा से अच्छा होगा। सब ईश्वर आज बीजेपी के पक्ष में दिल्ली का जनादेश होगा, ऐसा हमें पूरा विश्वास है।